ଦୋସ୍ତ, ହତାତ ବଦଳିଗଲା ପାକିସ୍ତାନ ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11। ଏବେ ଏବେ ବିସିସିଆଇରୁ ଆସିଲା ବଡ଼ ଅପଡେଟ୍। ଦଳରୁ ବାଦ୍ ପଡ଼ିଛନ୍ତି ଦୁଇ ଷ୍ଟାର ଖେଳାଳି। ତେବେ ଦର୍ଶକ ବନ୍ଧୁ, କ'ଣ ରହିବ ଆସନ୍ତାକାଲିର ପ୍ଲେଇଂ 11 ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଆଇସିସି ଦିନିକିଆ ବିଶ୍ୱକପ୍ର ମୋଷ୍ଟ ଆୱେଟେଡ୍ ମ୍ୟାଚ୍ ହେଉଛି ଭାରତ ବନାମ ପାକିସ୍ତାନ। ଏହି ମ୍ୟାଚ୍ ଦେଖିବାକୁ କେବଳ ଭାରତ କିମ୍ବା ପାକିସ୍ତାନର ଫ୍ୟାନ୍ସ ନୁହନ୍ତି, ବରଂ ସାରା ବିଶ୍ୱର କ୍ରିକେଟ ପ୍ରେମୀମାନେ ଚାହିଁ ରହିଥାନ୍ତି। ତେବେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଭେଟିବ ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ। ଏହି ମ୍ୟାଚ୍କୁ ନେଇ ଦୁଇ ଦଳ ମଧ୍ୟରେ ଅଙ୍କ କଷାକଷି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଉଭୟ ଦଳ ନିଜ ନିଜର ଦମ୍ ଦେଖାଇବା ପାଇଁ ଚାତକ ଭଳି ଚାହିଁ ରହିଛନ୍ତି। ଇତିମଧ୍ୟରେ ଭାରତ ତାର ଆସନ୍ତାକାଲି ମ୍ୟାଚ୍ ପାଇଁ ପ୍ଲେଇଂ 11 ଘୋଷଣା କରିସାରିଛି। ଭାରତ ପାଇଁ ଭଲ ଖବର ହେଉଛି, ଗିଲ୍ ଏବେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି। ଆସନ୍ତାକାଲି ମ୍ୟାଚ୍ରେ ରୋହିତଙ୍କ ସହ ଓପନିଂ କରିପାରନ୍ତି ଶୁଭମନ ଗିଲ୍। ତେବେ ନମ୍ବର 3ରେ ବିରାଟ ଏବଂ 4ରେ ଆୟର ରହିଥିବା ବେଳେ 5ରେ ରହିଛନ୍ତି କେଏଲ୍ ରାହୁଲ ଏବଂ ନମ୍ବର 6 ଏବଂ 7ରେ ରହିଛନ୍ତି ଦୁଇ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜା। ଅଶ୍ୱିନ ଏବଂ କୁଲଦୀପଙ୍କ ମଧ୍ୟରୁ ଜଣେ ସ୍ପିନର ଖେଳିବେ ଆସନ୍ତାକାଲି ମ୍ୟାଚ୍। ତେବେ ମହମ୍ମଦ ସିରାଜଙ୍କୁ ଫର୍ମ କାରଣରୁ ବାଦ୍ ଦେଇପାରନ୍ତି ଅଧିନାୟକ ରୋହିତ ଶର୍ମା। ତେବେ ଚାରିଜଣ ପେସର ବୁମରା, ସାମି, ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କ ମଧ୍ୟରୁ ଆସନ୍ତାକାଲି ତିନି ଜଣ ସ୍ଥାନ ପାଇବେ ଚୂଡ଼ାନ୍ତ ଏକାଦଶରେ। ତେବେ ଦର୍ଶକ ବନ୍ଧୁ, ମୁଁ ଜଣାଇଦେଲି ପ୍ଲେଇଂ 11 କ'ଣ ରହିବ। ତେବେ ଆସନ୍ତାକାଲି ମ୍ୟାଚ୍ରେ କ'ଣ ରହିବ ପ୍ଲେଇଂ 11, ଯାହା କାଲି ଅହମ୍ମଦାବାଦ ମଇଦାନରେ ଜଣାପଡ଼ିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।